ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଜ କନ୍ୟାକୁ କୋଳରେ ବସାଇ ପାଠ ପଢ଼ାଇବା ମହଙ୍ଗା ପଡ଼ିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ଆସିଛି, ପ୍ରଘଟ ଫଟୋ ଦେଖି ଶିକ୍ଷକଙ୍କୁ ନିଲମ୍ବନ କଲେ ବିଓ। ତେଣୁ ଏଇ ନୀଳଗିରିରୁ ଏଇ ନ୍ୟୁଜ୍ଟି ଆସିଛି ଯେ ଦେଖନ୍ତୁ, ନିଜ କର୍ତ୍ତବ୍ୟରେ ଅବହେଳା କରିନଥିଲେ, କିନ୍ତୁ ଅପରାଧ ଥିଲା ନିଜ 4 ବର୍ଷର କନ୍ୟାକୁ କୋଳରେ ବସାଇ ପିଲାଙ୍କୁ ପାଠ ପଢ଼ାଇବା, ଯାହା ପାଇଁ ଜଣେ କାର୍ଯ୍ୟରତ ଶିକ୍ଷକ ନିଲମ୍ବିତ ହେବାକୁ ପଡ଼ିଛି। ସମ୍ପ୍ରତି ଏହି ଘଟଣା ନୀଳଗିରି ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି। ଔପଦା ବ୍ଲକ ଈଶ୍ୱରପୁର ଯେଉଁଠି ବା ହେଉନା କାହିଁକି, ତ ଆମେ ଏ ବିଷୟରେ ଚିନ୍ତା କରିବା କଥା ନାହିଁ। ଯେଉଁଠି ଆପଣଙ୍କୁ ଆ ପରେ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସ ମୁଁ ଦେଖେଇବି। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ଯଦି ନିଲମ୍ବିତ କରିଲେ, କେଉଁ ଗାଇଡ଼ଲାଇନରେ ନିଲମ୍ବିତ କରାଯାଇଛି, ତ ଏହା ଗୋଟିଏ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ଯାହାର ପିଲା, ତା ଅର୍ଥ ଶିକ୍ଷକ ହେଉ କିମ୍ବା କେଉଁ କର୍ମଚାରୀ ହେଉ, ଯଦି ସେମାନେ ଚାକିରି କରିଛନ୍ତି, ତାହେଲେ ସେମାନଙ୍କର ପିଲା କରିବାର ଆବଶ୍ୟକତା ନାହିଁ। କାହିଁକି ନା ପିଲାଙ୍କୁ ଘରେ ଛାଡ଼ିବେ କେମିତି? ତାଙ୍କ ଘରେ ଯଦି ତାଙ୍କର ମିସେସ୍ ନଥିବେ, ତ ତାହେଲେ କ'ଣ ଅସୁବିଧା ହେବ? ପିଲାର ଯତ୍ନ କିଏ ନେବ? ତ ଛୁଟି ନେଇକି ରହିପାରିବେନି। ତେଣୁ ଯଦି ପିଲାଟି ଆସିଲା ବିଦ୍ୟାଳୟକୁ, ବିଦ୍ୟାଳୟରେ ଥାଇ ଯଦି ସେ ପାଠ ପଢ଼ାଇବାରେ କାର୍ଯ୍ୟବ୍ୟସ୍ତ ରହିଲେ, ପିଲାଟି ଯଦି କିଛି ଅଳି ଅଝଟ କରୁଥିଲା, ତାହେଲେ ତ କିଛି ଅସୁବିଧା ନାହିଁ। କିନ୍ତୁ କିଭଳି ଭାବରେ ସେ ନିଲମ୍ବିତ କରିଛନ୍ତି, ଏହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ସମସ୍ତ ଶିକ୍ଷକମାନେ ଏଥିରେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଜାଣିବା ଦରକାର, ବୁଝିବା ଦରକାର, ଗାଇଡ଼ଲାଇନ୍ କ'ଣ ଅଛି ସେ ବିଷୟରେ ମଧ୍ୟ ବୁଝିବା ଦରକାର। ତେଣୁ ଏଇଭଳି ଯଦି କରାଯାଏ, ତାହେଲେ କିଭଳି ଭାବରେ ଏହି ଶିକ୍ଷା ବ୍ୟବସ୍ଥା ଚାଲିବ, ତାହା ଆପଣମାନେ ଅନୁଭବ କରିପାରୁଥିବେ। କିନ୍ତୁ ଏଇ ଭିଡ଼ିଓକୁ ଆଉ ଗୋଟେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇବି, ସମାନ ଭିଡ଼ିଓ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଜାଗାରେ ଏଇଭଳି ପରିସ୍ଥିତିରେ ଯଦି ରିୱାର୍ଡ଼ ମିଳୁଛି, ତାହେଲେ ଏଠି କେଉଁ ରିୱାର୍ଡ଼ ମିଳିଲା? ତାହେଲେ ଆପଣମାନେ ଏଠୁ ଅନୁଭବ କରିପାରୁଥିବେ କେଉଁ ଆୱାର୍ଡ଼, କେଉଁ ରିୱାର୍ଡ଼ ମିଳୁଛି। ଏଠି ପିଲାଙ୍କୁ ଧରି ଶିକ୍ଷକ ଓଡ଼ିଶାରେ ପାଠ ପଢ଼ିଲା ବେଳେ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଏଠାରେ ଦେଖନ୍ତୁ, ଛୁଆକୁ ଛାତିରେ ଧରି ଡ୍ୟୁଟି କରୁଛନ୍ତି ମହିଳା କନେଷ୍ଟବଳ। ତେଣୁ ଦିଲ୍ଲୀରେ, ତେଣୁ ଦେଖନ୍ତୁ, ଶନିବାର ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ମହାକୁମ୍ଭ ମେଳାକୁ ଯିବା ପାଇଁ ଭିଡ଼ କମିଥିଲା। ଏହି ସମୟରେ ଦଳାଚକଟା 18 ଜଣଙ୍କ ମୃତ୍ୟୁ ଘଟିବା ବେଳେ ଅନେକ ଆହତ ହୋଇଥିଲେ। ଏହାପରେ ଦିଲ୍ଲୀ ରେଳ ଷ୍ଟେସନରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇ କାମରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ନିଜର ଶିଶୁକୁ ଛାତିରେ ଧରି ଷ୍ଟେସନ ଭିଡ଼ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ରେଳବାଇ ପୋଲିସ ଫୋର୍ସ ମହିଳା କନେଷ୍ଟବଳଙ୍କୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲିଛି ଯେ କ'ଣ ଚାଲିଛି ଏଠାରେ ଦେଖନ୍ତୁ। ପ୍ରସାରିତ ଭିଡ଼ିଓରେ ମହିଳା କନେଷ୍ଟବଳ ଜଣକ ନିଜ ଛାତିରେ ନିଜର 1 ବର୍ଷର ଶିଶୁ ସନ୍ତାନକୁ ବାନ୍ଧିଛନ୍ତି, ହାତରେ ଲାଠି ଧରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଆରପିଏଫ୍ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିବା କୁହାଯାଇଛି। ସେ ସେବା କରନ୍ତି, ସେ ପାଳନ ପୋଷଣ କରନ୍ତି, ସେ ଏହି ସମସ୍ତ କାର୍ଯ୍ୟ କରନ୍ତି। ସେ ନିଜ ଗୋଡ଼ରେ ସର୍ବାଗ୍ରେ ଠିଆ ହୋଇଥିବା ଜଣେ ମା ଯୋଦ୍ଧା। ତାଙ୍କ ନାମ ରୀନା। ସେ ଆରପିଏଫ୍ 16 ବାଟାଲିୟନର କନେଷ୍ଟବଳ। ଆରପିଏଫ୍ର ଏହି ପୋଷ୍ଟକୁ 3,80,000 ଜଣ ଦେଖିଛନ୍ତି। ତେଣୁ ଆପଣମାନେ ଅନୁଭବ କରିପାରୁଥିବେ, ଯଦି ତାଙ୍କ ଡିପାର୍ଟମେଣ୍ଟରେ ଯଦି ଏଇଭଳି ପଦ ତାକୁ ମିଳିଲା ଯେ ସେ ଜଣେ ମା, ସେ ଜଣେ ଯୋଦ୍ଧା, କିନ୍ତୁ ଏଠାରେ କେଉଁ ପଦ ମିଳିଲା, ତାହା ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁ ବିଓ ଏଇ କାର୍ଯ୍ୟକ୍ରମ କରିଛନ୍ତି, ସେଇ ବିଓ ଏଇ ଭିଡ଼ିଓଟିକୁ ଦେଖିବା ଦରକାର। ତ କେଉଁ ଗାଇଡ଼ଲାଇନରେ ସେ ତାଙ୍କୁ ନିଲମ୍ବିତ କରାଯାଇଛି, ସେ ନିଶ୍ଚିତ ଭାବରେ ଜାଣିବା ଦରକାର, ବୁଝିବା ଦରକାର। ତ ପିଲାର ଲାଳନ ପାଳନ କିଏ କରିବ? ତ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆଉ ପିଲା କରିବା ଆବଶ୍ୟକତା ନାହିଁ, ଯାହା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଯେଉଁ ବିଓ ଏଠାରେ ତାଙ୍କୁ ନିଲମ୍ବିତ କରିଛନ୍ତି, ସେ ବିଓଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବାକୁ ମୋର ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏଇ ନ୍ୟୁଜ୍ଟି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ନ୍ୟୁଜ୍। ଦରମା ନ ମିଳିବାରୁ ମଜୁରୀ ଖଟିବାକୁ ଛୁଟି ମାଗିଥିଲେ, ପରଜମିରେ ମୂଲ ଲାଗିଲେ ଶିକ୍ଷକ, ଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ତ ଦେଖନ୍ତୁ, 3 ମାସ ଧରି ଦରମା ନ ମିଳିବାରୁ ମଜୁରୀ ଖଟିବାକୁ ଦିନକ ପାଇଁ ଛୁଟି ମାଗିଥିଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ଶିକ୍ଷକ ଜଣେ ଏକ୍ସ କ୍ୟାଡରର ବନ୍ଧୁ ପ୍ରଭୁଦତ୍ତ ସାହୁ। ତ ଦେଖନ୍ତୁ, ସେ କରିଥିଲେ କ'ଣ, ଦରମା ନ ମିଳିଲେ ପରିବାର ଚଳାଇବାକୁ ଆଗକୁ ମଧ୍ୟ ଏଭଳି ଡ୍ୟୁଟି ନେଇ କାମ କରିବେ। ତା ଭିତରେ କୌଣସି ଆଦେଶ ଦେଲେ ବି ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି ଶ୍ରୀ ସାହୁ କହିଛନ୍ତି।
ଅପରପକ୍ଷରେ ଶିକ୍ଷକ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ହେଲେ ଏ ନେଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନାଯୋଗ୍ୟ ଯେ ପୁଇଁତଳା ବ୍ଲକରେ 62 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କୁ 3 ମାସର ହେଲା ଦରମା ମିଳିନାହିଁ। ସମ୍ପୃକ୍ତ ଶିକ୍ଷକଙ୍କୁ ଡିଜିଗଭ୍ ଆକାଉଣ୍ଟ ମାଧ୍ୟମରେ ବିଓ ଜରିଆରେ ବେତନ ମିଳିଥାଏ। ବିଓଙ୍କର କାର୍ଯ୍ୟାଳୟରେ ବୈଷୟିକ ତ୍ରୁଟି ଏବଂ ଅବ୍ୟବସ୍ଥା କାରଣରୁ ଦରମା ବିଳମ୍ବିତ ହୋଇଛି। ଏ ସମ୍ପର୍କରେ ଶିକ୍ଷକମାନେ ବିଓଙ୍କୁ ଭେଟି ଜଣାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ସବୁଆଡ଼ୁ ନିରାଶ ହେବା ପରେ ଗତ ବୁଧବାର ଶିକ୍ଷକ ସାହୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଛୁଟି ମାଗିଥିଲେ। ଦରମା ମିଳୁନଥିବାରୁ ତାଙ୍କୁ ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ ଗୁରୁବାର ସେ 20 ତାରିଖ ଯେଉଁ ଥିଲା ଦିନକ ପାଇଁ ମଜୁରିଆ ଖଟିବାକୁ ଚାହୁଁଛନ୍ତି ବୋଲି ଏଥିଲାଗି ସ୍କୁଲରେ ଅନୁପସ୍ଥିତ ରହିବେ ବୋଲି ଦରଖାସ୍ତ ଉଲ୍ଲେଖ କରିଥିଲେ। ପ୍ରଧାନ ଶିକ୍ଷକ ଛୁଟି ମଞ୍ଜୁର ପରେ ଗୁରୁବାର ସେ ପର ଜମିରେ ମୂଲ ଲାଗି ଏଇଭଳି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତ ବର୍ତ୍ତମାନ ଏଠାରେ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। ଏହା ମଧ୍ୟ ସମସ୍ତଙ୍କର ବୁଝିବା ଦରକାର। ସେ ଛୁଟି ମାଗିଲେ, କିନ୍ତୁ ଖାଲି ଲେଖିଦେଇଥିଲେ ଯେ ମୁଁ ମୂଲ ଲାଗିବାକୁ ଯିବି ବୋଲି। ତେଣୁ ତାଙ୍କୁ ଏଥିରେ ସ୍ପଷ୍ଟ ଭାବରେ ତାଙ୍କୁ ଶୋ କଜ୍ ନୋଟିସ୍ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛି ତାର ନିର୍ଯାସ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, +2 ପରୀକ୍ଷା ପ୍ରଶ୍ନପତ୍ରରେ ଓଡ଼ିଆ ଅସ୍ମିତାର ଝଲକ। ତ ଦେଖନ୍ତୁ, ଯେଉଁ +2 ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅଛି, ସେଥିରେ ବହୁତ ପ୍ରକାର ପରିବର୍ତ୍ତନ କରାଯାଇଛି, ଯାହାକି ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଓଡ଼ିଆ ଅସ୍ମିତାର ଏଠାରେ ପରିଚୟ ଦିଆଯାଇଛି। କ'ଣ ଅଛି, ବୁଦ୍ଧିଜୀବୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ତ କ'ଣ ଅଛି, ଚାଲନ୍ତୁ ଦେଖିବା। ଯେଉଁ +2 ପ୍ରଶ୍ନପତ୍ର ଅଛି, ବାର୍ଷିକ ପରୀକ୍ଷା ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ରରେ ଏମ୍ଆଇଏଲ୍ ଲେଖାଥିବା ସ୍ଥଳେ ଚଳିତ ବର୍ଷ ପ୍ରଶ୍ନପତ୍ରରେ ଲେଖାଯାଇଛି ଶୁଦ୍ଧ ଓଡ଼ିଆରେ ଆଧୁନିକ ଭାରତୀୟ ଭାଷା, ଯେଉଁଟାକି ଓଡ଼ିଆ ବୋଲି ଲେଖାଯାଇଛି, ଏମ୍ଆଇଏଲ୍ ଲେଖାଯାଇ ନାହିଁ। ସେହିପରି ଇଂରାଜୀରେ ଲେଖା ନଯାଇ ଓଡ଼ିଆରେ କଳା, ବିଜ୍ଞାନ, ବାଣିଜ୍ୟ ଆଦି ଲେଖାଯାଇଛି। ଟର୍ନ ଓଭର ପରିବର୍ତ୍ତେ ଓଲଟାନ୍ତୁ ବୋଲି ପ୍ରଶ୍ନପତ୍ରରେ ଦୃଶ୍ୟମାନ ହେଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ପ୍ରାୟତଃ ଇଂରାଜୀ ଭାଷା ଲେଖାଯାଇଥିବା ସ୍ଥଳେ ଚଳିତ ପ୍ରଶ୍ନପତ୍ରରେ ନିଶ୍ଚିତ ଭାବରେ କେବଳ ମାତୃଭାଷା ଓଡ଼ିଆରେ ଲେଖାଯାଏ। ତେଣୁ ଶିକ୍ଷାବିତ୍ ଓ ଜନସାଧାରଣଙ୍କ ମହଲରେ ସ୍ୱାଗତ କରାଯାଇଛି, ଯାହାକି ପ୍ରଶଂସା ମଧ୍ୟ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 2517 ଅଛି ଲେଟର ନମ୍ବର। 21/2/2025ରେ ଚିଠିଟି ଅଛି। ଅନନ୍ୟା ଦାସଙ୍କ ଆଇଏଏସ୍ ଅଛନ୍ତି SPD, ତ ତାଙ୍କ ପାଖରୁ ଆସିଛି। To the branch manager, Bapuji Nagar branch, Canara Bank. ତ advice of release of fund district towards teacher salary financial year 2024-25 ପାଇଁ ଏଠାରେ ସାଲାରୀ ଆସିସାରିଛି। ତ inviting reference subject cited above, I am enclose here the settlement containing of details funds release amount 398 crore 32 lakhs 82,003। ତ ଓନ୍ଲି 30 ନମ୍ବର ଡିଓ କମ୍ ଡିପିସିଙ୍କ ଆକାଉଣ୍ଟକୁ ଟୁୱାର୍ଡ଼ସ୍ ଡାଇଭର୍ଟ କରାଯାଇଛି ଟିଚର ସାଲାରୀ, ଯାହାକି 2024 ଆଉ 25ର। The amount may be debited SB account number ଏଠାରେ ଦେଇଛନ୍ତି, correspondence credit to given bank account number 30 number DO cum ଡିପିସିଙ୍କ ଆକାଉଣ୍ଟକୁ ପଜିଟିଭଲି ସେଟଲମେଣ୍ଟ ଅଫ୍ ଆଟା, ଯେଉଁଗୁଡ଼ା କି ଆପଣଙ୍କର ଯେଟି ସ୍କେମାଟିକ୍ ହେଉ କିମ୍ବା ଏକ୍ସକ୍ୟାଡର ହେଉ କିମ୍ବା ଗଣଶିକ୍ଷକ ହେଉ କିମ୍ବା ଜେଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ଆସିସାରିଛି 398 କୋଟି 32 ଲକ୍ଷ 82,003 ଟଙ୍କା। ତ ଏଠାରେ ଆସିସାରିଛି। ତେଣୁ ଏହା ଗୋଟିଏ ଖୁସିର ଖବର, ଯାହାକି ଫାଇନାନ୍ସିଆଲ 24-25, ତା ଅର୍ଥ ମାର୍ଚ୍ଚ ପର୍ଯ୍ୟନ୍ତ ପଇସାଟି ଆସି ସାରିଛି। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀଙ୍କୁ ସୁଯୋଗ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆସିଛି, 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀମାନେ କନିଷ୍ଠ ଶିକ୍ଷକ ପଦବ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ନେଇ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେବା ସହ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରୋଭିଜନାଲ ତାଲିକାରେ ଆବେଦନକାରୀଙ୍କ ନାମ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରକ୍ଷାପାଲ କାଲୋଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି ଅବସରରେ ଅଦାଲତ ପୂର୍ବରୁ ହାଇକୋର୍ଟର ଜଣିକିଆ ବିଚାରପତି ହୋଇଥିବା ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି। ମାମଲାର ଜଣାଯାଇଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2023ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ଗ୍ରାଜୁଏସନରେ 50% ମାର୍କ ରଖିଥିବେ ଏବଂ ବର୍ଷିକିଆ ବିଇଡ଼ି କରିଥିବେ, ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ଆବେଦନକାରୀ 2 ବର୍ଷିଆ ବିଇଡ଼ି ଡିଗ୍ରୀଧାରୀ ହୋଇଥିବାରୁ ତାଙ୍କ ନାମକୁ ଚୟନ ତାଲିକାରୁ କାଟି ଦିଆଯାଇଥିଲା।
ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟର ମାମଲା ରୁଜୁ କରିଥିଲେ। ହାଇକୋର୍ଟର ଜଣିକିଆ ବିଚାରପତି 2024 ଅକ୍ଟୋବର 4ରେ ଆବେଦନକାରୀଙ୍କର ପିଟିସନକୁ ଖାରଜ କରିଥିଲେ। ଏହି ଆଦେଶ ବିରୁଦ୍ଧରେ ଆବେଦନକାରୀ ରି ଅପିଲରେ ପୁଣି ହାଇକୋର୍ଟକୁ ଆସିଥିଲେ। ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ ଯେ National Council for Teachers Education NCTE ପକ୍ଷରୁ 2010 ମସିହା ବିଜ୍ଞପ୍ତି ଆଧାରରେ ଯେତେବେଳେ ଏକ ବର୍ଷିଆ ବିଇଡ଼ି ପ୍ରଚଳନ କରାଯାଇଥିଲା, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ସେହି ପୁରୁଣା ଏକ ବର୍ଷିଆ ବିଇଡ଼ି ନିୟମ ଲାଗୁ କରିଛନ୍ତି। କିନ୍ତୁ ବାସ୍ତବରେ 2024ରୁ ଏକ ବର୍ଷିଆ ବିଇଡ଼ି ପାଠ୍ୟକ୍ରମକୁ ବନ୍ଦ କରାଦିଆଯାଇଛି। 2015-16 ମସିହା ପରଠାରୁ 2 ବର୍ଷିଆ ବିଇଡ଼ି ପାଠ୍ୟକ୍ରମ ପ୍ରଚଳିତ ହୋଇ ଆସୁଛି। ତେଣୁ ଆବେଦନକାରୀଙ୍କର ନାମ ଚୟନ ତାଲିକାରୁ ରଦ୍ଦ ଦେବା ବେଆଇନ ବୋଲି ଶୁଣାଣି ବେଳେ ଯୁକ୍ତି ଦର୍ଶାଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରିବା ସହ ଚୟନ ତାଲିକାରେ ନାମ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିରେ ଗୋଟିଏ ଖୁସିର ନ୍ୟୁଜ୍ ଆସିଛି। ଯେଉଁମାନେ 2 ବର୍ଷିଆ ବିଇଡ଼ି କରିଥିଲେ, 50% ଗ୍ରାଜୁଏସନରେ ମାର୍କ ରଖିଥିଲେ, ତ ସେମାନଙ୍କୁ ସୁଯୋଗ ଦେବା ପାଇଁ ଏଠାରେ ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ସାରିଛି। ଯାହା ହେଉ, ଏହା ଗୋଟିଏ ଖୁସିର ଖବର। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।